ପଞ୍ଜଶୀରେ ସଜାଗ ଅହମ୍ମଦ ମାସୁଦ ସେନା ତାଲିବାନକୁ ମାତ୍ ଦେବାରେ ସଫଳ ହେଉଛନ୍ତି। ତେବେ ଆଜି 350 ତାଲିବାନୀଙ୍କ ମୁଣ୍ଡ ଗଡ଼ାଇଥିବା ଦାବି କରିଛି ନର୍ଦର୍ନ ଆଲାଏନ୍ସ। ମୁଜାହିଦିନଙ୍କ ମନୋବଳ ସୁଦୃଢ଼ ରହିଛି। ତେବେ ତାଲିବାନୀଙ୍କୁ ହରାଇବାକୁ ପ୍ରସ୍ତୁତ ଅଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ପଞ୍ଜଶୀର ସାଲଙ୍ଗ ଅଞ୍ଚଳ ମାସୁଦ ସମର୍ଥକଙ୍କ ନିୟନ୍ତ୍ରଣରେ ଥିବା ନର୍ଦର୍ନ ଆଲାଏନ୍ସ ଦାବି କରିଛି। ଏବେ ରାତିରେ ତାଲିବାନୀ ହମଲା ଆଶଙ୍କା ରହିଛି, ତେଣୁ ପ୍ରସ୍ତୁତ ହୋଇ ରହିଛନ୍ତି ମାସୁଦ ସମର୍ଥକ। ତ ପୁଣି ଥରେ କହି ରଖୁଛୁ, ପଞ୍ଜଶୀରରେ ଗୋଟିଏ ପଟେ ତାଲିବାନୀକୁ ମା ଦେଇଛନ୍ତି ଅହମ୍ମଦ ମାସୁଦ ସେନା, ଅନ୍ୟପଟେ ରାତିରେ ଆକ୍ରମଣ ହୋଇପାରେ ଏ ନେଇ ମଧ୍ୟ ସଜାଗ ଅଛନ୍ତି ଅହମ୍ମଦ ମାସୁଦଙ୍କ ସେନା। ଏବଂ 350 ତାଲିବାନୀଙ୍କର ନିହତ ଖବର ପରେ ଯେତେବେଳେ ତାଲିବାନୀମାନେ ମଧ୍ୟ ପୁଣି ଥରେ ଏ ପ୍ରୟାସ କରିପାରନ୍ତି, ସେଇଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ଅହମ୍ମଦ ମାସୁଦ ସେନା। ଅଧିକ ଆଲୋଚନା କରିବା, ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଏ ରାତିର ଆଶଙ୍କା ଅଧିକା ମାତ୍ରାରେ ବୃଦ୍ଧି ପାଉଛି କି ଏବେ ନର୍ଦର୍ନ ଆଲାଏନ୍ସ ପାଇଁ?
ନର୍ଦର୍ନ ଆଲାଏନ୍ସ ତ ବର୍ତ୍ତମାନ କନଫିଡେଣ୍ଟଲି ଫେସ୍ କରୁଛି ତାଲିବାନକୁ ଏବଂ ଆମେ ଯୋଉ ଆଶା ଭାବୁଥିଲୁ ଯେ ନର୍ଦର୍ନ ଆଲାଏନ୍ସକୁ ବହୁତ କ୍ୱିକଲି ତାଲିବାନ ହରେଇ ଦେଇପାରିବ, ବର୍ତ୍ତମାନ ଇଏ ଆହୁରି ଲମ୍ବା କିଛି ଲଢେଇ ଚାଲିବ।
କିନ୍ତୁ ଆଶଙ୍କା ଅଛି, 350 ତାଲିବାନ ନିହତ ହେଲା ପରେ ଅହମ୍ମଦ ମାସୁଦ ସେନା ମନୋବଳ ନିଶ୍ଚୟ ସୁଦୃଢ଼ ଅଛି, କିନ୍ତୁ ତାଲିବାନୀକୁ ବିଶ୍ୱାସ କେଉଁଠି ପ୍ରଫେସର ଦାସ?
ଆମେ ଜାଣିନୁ ଏପର୍ଯ୍ୟନ୍ତ ତାଲିବାନର ଲୋକମାନଙ୍କୁ ପଠାଯାଇଛି କିମ୍ବା ଆଫଗାନିସ୍ତାନର ଯୋଉ ସୋଲଜର ମାନେ ସରେଣ୍ଡର କରିଥିଲେ ତାଙ୍କୁ ତାଲିବାନ ଭାବରେ କରି ତାକୁ ପ୍ରେରଣ କରାଯାଇଛି। କାରଣ ତାଲିବାନ ପ୍ଲାନ କରିଥିଲା ଯେ ଆଫଗାନରୁ କିଛି ସୋଲଜର ଯୋଉମାନେ ସରେଣ୍ଡର କରିଥିଲେ ତାଙ୍କୁ ତ ମାରି ଦେଇଥିଲା, କିଛି ସୋଲଜର ଅଛନ୍ତି ଯୋଉମାନଙ୍କୁ ପଞ୍ଜଶୀର ପାଇଁ ପଠେଇଥିଲା। ତେଣୁ କେଉଁମାନେ ମରିଛନ୍ତି ଆମେ ଜାଣିନୁ। ତେଣୁ ପଞ୍ଜଶୀରର କ୍ଲେମ କରିବା, ଭ୍ୟାଲିର କ୍ଲେମ କରିବା ଯେ ସବୁ ତାଲିବାନ ଆସିଥିଲେ, ଏଟା ନିଶ୍ଚିତ ଭାବରେ ଠିକ, କାରଣ ତାଲିବାନ ହିଁ ଇଏ ଅପରେସନଟା କରଉଛି। ତେଣୁ ବର୍ତ୍ତମାନ ଆମର ଯୋଉ ପୋଜିସନ ଅଛି, ତାଲିବାନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେଇଛି, କିନ୍ତୁ ଚ୍ୟାଲେଞ୍ଜଟା କେତେ ସମୟ ରହିବା ମୁଁ ଜଣା ନାହିଁ। ଆମେରିକା ବର୍ତ୍ତମାନ ଇଣ୍ଟରନାଲି ହେଲ୍ପ କରିବ ବୋଲି ଶୁଣାଯାଉଛି, କିନ୍ତୁ ସେଥିରେ ମଧ୍ୟ କିଛି ଆମ ପାଖରେ ଡିଟେଲ ଇନଫର୍ମେସନ ନାହିଁ। କିନ୍ତୁ ଏହା ବହୁତ ବଡ ଧକ୍କା ନିଶ୍ଚିତ ଭାବରେ ତାଲିବାନ ପାଇଁ।
ନିଶ୍ଚୟ, କିନ୍ତୁ ଆଫଗାନ ଦଖଲ ସହଜ ହେଲା, କାବୁଲ ଦଖଲ ସହଜ ହେଲା, ଏବେ ଏୟାରପୋର୍ଟକୁ ମଧ୍ୟ ଦଖଲ କରିବାରେ ସହଜ ହୋଇପାରେ। କିନ୍ତୁ ପ୍ରଫେସର ଦାସ, ପଞ୍ଜଶୀରକୁ ତାଲିବାନୀଙ୍କ ପାଇଁ ବହୁତ କିଛି ପାଠ ପଢ଼ିବାକୁ ପଡ଼ିବ।
ପଞ୍ଜଶୀର ପାଇଁ ସେମାନେ ବହୁ ବର୍ଷ ହେଲାଣି ଚେଷ୍ଟା କରିଛନ୍ତି, କିନ୍ତୁ ନର୍ଦର୍ନ ଆଲାଏନ୍ସର ହେଡକ୍ୱାର୍ଟର ସେଇଠି ଅଛି, ତାକୁ ସେପର୍ଯ୍ୟନ୍ତ ଦଖଲ କରିପାରିନାହାନ୍ତି। କାରଣ ତାର ଲୋକେସନ ଆଉ ତାର ତାଲିବାନଙ୍କ ଷ୍ଟ୍ରାଟେଜି ମଧ୍ୟ ତାଙ୍କୁ ଜଣା ଅଛି, ତାଲିବାନ ମଧ୍ୟ ତାଙ୍କ ଷ୍ଟ୍ରାଟେଜି ଜାଣିଛି। କିନ୍ତୁ ପ୍ରାକୃତିକ ଭାବରେ ଜାଗା ଏଭଳି ଭାବରେ ଲୋକେସନ ଅଛି, ତାକୁ ଅକ୍ତିଆର କରିବା ସହଜ ହେବ ନାହିଁ। ତେଣୁ ତାଲିବାନ ଯୁଦ୍ଧ ଯଦି ଡିରେକ୍ଟ ଯୁଦ୍ଧ କରିବ, ତାହେଲେ ନିଶ୍ଚିତ ଭାବରେ ହାରିବାର ଚାନ୍ସ ବେଶୀ। ତେଣୁ ସେମାନେ ମଧ୍ୟ ମଝିରେ କହିଥିଲେ ଯେ ପଞ୍ଜଶୀର ସହିତ ଆମେ ଗୋଟେ ପ୍ରକାର ଡିପ୍ଲୋମାଟିକ ରିଲେସନସିପ ରଖିବାକୁ ଚାହିଁବୁ, ଗୋଟେ ପ୍ରକାର ନେଗୋସିଏସନ କରିବୁ। କିନ୍ତୁ ସେଇଟା ବର୍ତ୍ତମାନ ଜଣାପଡୁନି, ଡିରେକ୍ଟ ଫାଇଟ୍ ଚାଲିଛି ବର୍ତ୍ତମାନ। ତେଣୁ ତାଲିବାନ ଯଦି ଦେଖିଲା ଯେ ଡିରେକ୍ଟ ଫାଇଟରେ ହାରିବାର ଚାନ୍ସ ଅଛି, ତ ନିଶ୍ଚିତ ଭାବରେ ମତେ ଲାଗୁଛି ଚେଷ୍ଟା କରିବେ ଅଫର ଦେବା ପାଇଁ ଯେ ଆମେ ଆପଣଙ୍କ ସହିତ ମିଶି କାମ କରିବାକୁ ଚାହୁଁଛୁ।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।